ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନାରାୟଣ ନମସ୍କୃତ୍ୟଂ ନର ଚୈବ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ତମହଂ ବନ୍ଦେ ପରମାନନ୍ଦ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଲକ୍ଷ୍ମୀକାନ୍ତମକମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ସର୍ବଲୋକୈକ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ଜୟ ଜଗନ୍ନାଥଙ୍କ ଚରଣ କମଳ ତଳେ ମୋର ଶତକୋଟି ପ୍ରଣାମ।
ଶତକୋଟି ପ୍ରଣାମ।
ସଭାରେ ଉପସ୍ଥିତ ଥିବା ମୋର ଭାଗବତ ପ୍ରେମୀ, ଏବଂ କୃଷ୍ଣ ପ୍ରେମୀ, ଏବଂ ପାଲା ପ୍ରେମୀ, ଏବଂ ବାଦ୍ୟ ପ୍ରେମୀ, ଏବଂ ସାହିତ୍ୟ ପ୍ରେମୀ,
ଭାଗବତ ପ୍ରେମୀ,
ବାସ୍, ବାସ୍।
ଏବଂ ସାଂସ୍କୃତିକ ପ୍ରେମୀ, ମାତୃସ୍ଥାନୀୟ ମା ମାନେ, ପିତୃସ୍ଥାନୀୟ ବାପା ମାନେ, ଛୋଟ ଛୋଟ କୁନା କୁନି ପିଲାମାନେ, ସମଦେଷ୍ଟା ଭାଇ ଓ ଭଉଣୀ ମାନଙ୍କର ରାଧାକୃଷ୍ଣ ତାଙ୍କ ଚଲାପଥକୁ ସୀମିତ କରନ୍ତୁ।
ହେଲା।
ବୋଲ ପ୍ରେମାନନ୍ଦ କବାର।
ହରି।
ବଡ ଭାଇ, ଆଜି ବଡ ସୌଭାଗ୍ୟର ଦିନ।
କିରେ, କାହିଁକି?
ଆଜି ବଡ ସୌଭାଗ୍ୟର ଦିନ। ହେଲେ କାହିଁକି ଆଜି ବଡ ସୌଭାଗ୍ୟର ଦିନ, ସେଇଟା ଜାଣିବା ଦରକାର କଥା।
ନିହାତି ନିହାତି।
ତାହେଲେ ବଡ ଭାଇ, ତମେ ଜାଣିବ କାହିଁକି ସୌଭାଗ୍ୟର ଦିନ?
ନା ନା।
ଆଜି ସେଇ ବାଳ ଗୋପାଳର ସୁନକ୍ଷେତ୍ର ଦିବସ ଉପଲକ୍ଷେ ଏହି ଗ୍ରାମରେ ଦୁଇ ଦଳ ମାତୃମଣ୍ଡଳୀ ମା ମାନଙ୍କର ବାପା ମାନଙ୍କର ପାଦ ପଡିଥିବାରୁ, ଆଜି ବାପା ଭାଇ ମାନଙ୍କର ମୁଖ ଦର୍ଶନ କରିଥିବାରୁ, ତେଣୁ ମୋର ବଡ ସୌଭାଗ୍ୟର ଦିନ।
ବାସ୍, ବାସ୍।
ହଁ, ମୁଁ ଯାହା ଦେଖୁଛି, ଗାୟକ ମାନଙ୍କର ଯୋଉଦିନ ଗୋଟେ ଗୋଟେ କଲ ହବ, ସେଇଦିନ ସୌଭାଗ୍ୟର ଦିନ।
ସେଇଦିନ ସୌଭାଗ୍ୟର ଦିନ।
ଆଉ
ତାହେଲେ ବଡ ଭାଇ, ଆଉ କଣ ସୌଭାଗ୍ୟର ଦିନ ନୁହଁ?
ଆଉ କାହିଁ?
ଗୋଟେ ସଭାସ୍ଥଳୀ ଦର୍ଶନ କରିବା ଯାହା, ତୀର୍ଥ ଭ୍ରମଣ କରି ଯିବା ତାହା।
ହଁ ହଁ ହଁ, କୋଟିଏ ଦେବତା ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଏଭଳି ଗୋଟେ ମଞ୍ଚ ଦର୍ଶନ କଲେ ତାଠୁ ଅଧିକା ପୁଣ୍ୟ ମିଳିଥାଏ।
ଅଧିକ ଅଧିକ ପୁଣ୍ୟ।
ତାହେଲେ ବଡ ଭାଇ, ନା ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି?
ହଁ, ହଁ।
ତାହେଲେ ବଡ ଭାଇ, ଆଜି ବାପା ଭାଇ ମାନଙ୍କର ମୁଖ ଦର୍ଶନ କରି ମୋର ପାପ ନେତ୍ର ଦୁଇଟି ଆଜି ପବିତ୍ର ହୋଇଗଲା।
ପବିତ୍ର ହେଇଯାଇଛି।
ତାହେଲେ ଆଜି ଶୁଭରେ କିମ୍ବା ଲାଭରେ ରଜନୀ କେମିତି ପାଇଥିଲା?
ଦେଖିବା ଦେଖିବା, ପାଇଥିଲା।
ଶୁଭ ବେଳାରେ ପାଇଥିଲା। ଶୁଭ ବେଳାରେ ପାଇଥିଲା। ମହାଶୋଭା ଦେଖିଲ।
ବଡ ଭାଇ, ଆକୁ ଚାହିଁ ନୟାଗଡ଼ ଜିଲ୍ଲାର ଗଦାଧର ସିଂହ ସାମନ୍ତସିଂହାର ପଦଟିଏ କଣ ପ୍ରମାଣ କରିଛନ୍ତି?
ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ ପିସ୍ ଲେଖା ଟାଣି ଆଣ।
କଣ? ବଡ ଭାଇ, ନାମ ସଂକୀର୍ତ୍ତନ ତମର ପିଇସି ମନେ ପଡୁଛି।
ଆଉ ଖାଲି ପଞ୍ଚୁକଟା ବାକି ରହିଲା, ତାପରେ ପିସ୍ ଖାଲି ମାଡ଼ ହବ।
ଅଁଳା ନବମୀ ଚାଲିଛି। ଏ ଅଁଳା ନବମୀରେ ତମର ପିଇସି ମନେ ପଡୁଛି। ତାହେଲେ ବଡ ଭାଇ, ଏ ଆଜ କି ଶୁଭରେ ରାତ୍ର ପାହିଲା, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ଏ ବନ୍ଧୁ ଜନକ ଦର୍ଶନ ମିଳିଲା, ଯାଇ ଫୁଲ। ପବିତ୍ର ହୋଇଲା ପାପ ନୟନ, ଯାଇ ଫୁଲ
ଯାଇ ଫୁଲ।
କୋଟି କୋଟି ପାପ ହେଲା ଯାଇ ଫୁଲ। ବସିଛନ୍ତି ଯେତେ ସଭ୍ୟ ସାମନ୍ତ, ଯାଇ ଫୁଲ ଯାଇ ଫୁଲ। କବି ମହୋଦୟ ଭଦ୍ର ପଣ୍ଡିତ, ଯାଇ ଫୁଲ। ସଭାକୁ କରୁଅଛି ନିବେଦନ, ଯାଇ ଫୁଲ ଯାଇ ଫୁଲ। ସୁଧର୍ମା ସଭାତି ପରେ ଜାଣ, ଯାଇ ଫୁଲ। ବଡ ଭାଇ, ଆମେ କୁଆଡେ ଆସିଛେ?
ହଁ। ଆମେ ସଂକୀର୍ତ୍ତନ କରି ଆସିଛେ ରାସ।
ମୂଳ ଆଗ ଜାଣିବା କଥା।
ହଁ ହଁ।
ତାହେଲେ ସଂକୀର୍ତ୍ତନ କରି ଆସିଛ?
ଆଚ୍ଛା।
ଖାଲି ସଂକୀର୍ତ୍ତନ?
ନାଇଁ, ନାମ କରି ଆସିଛେ।
ଆଜ୍ଞା, ନାମ ସଂକୀର୍ତ୍ତନ ନା ସଂକୀର୍ତ୍ତନ ମାନେ କଣ?
ସଂକୀର୍ତ୍ତନ ମାନେ ହଉଛି ଉଖୁଡା ଖାଇବା।
ସତେ?
ଗଞ୍ଜେଇକି ଉଖୁଡା, ମଦକୁ କୁକୁଡ଼ା।
ଏ ଭଗବାନ!
ତାହେଲେ ବଡ ଭାଇ, ସଂକୀର୍ତ୍ତନ ମାନେ ଏରାଙ୍କ ବୁଝିଲେ?
ହଁ ହଁ।
ହଁ, ଆମେ ସେଇଟା ବୁଝିଛୁ।
ନାଇଁ, ମୋର ବଡ ଭାଇର ଅଳ୍ପ ବୁଦ୍ଧି ନୁହଁ।
ନାଇଁ, ବହୁତ।
ତମେ କଣ ଟିକେ ବୁଝଉନ?
ଆଜ୍ଞା, ସମ କୀର୍ତ୍ତନ ହେଲା ଆଜ୍ଞା ସଂକୀର୍ତ୍ତନ। ଯିଏ ସମସ୍ତଙ୍କୁ ସମାନ ଭାବରେ ଭାବେ, ସମାନ ଭାବରେ ଦେଖେ, ସମାନ ଭାବରେ ଚାହେଁ ଆଜ୍ଞା, ତାହା ହେଲା ଏଇ ସଂକୀର୍ତ୍ତନ। ତାହେଲେ ବଡ ଭାଇ, ତାହେଲେ ନାମ କଣ?
ନାମ କଣ ଦେଖିବା ଦେଖିବା।
ହେଁ? ତାହେଲେ ନାମ କଣ?
କଣ?
ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ କଣ ପ୍ରମାଣ କରିଛନ୍ତି?
କଣ ପ୍ରମାଣ କଲେ?
ନାମ ଥିବାରୁ ରୂପ ଅଛି।
ନାମ ଥିବାରୁ ରୂପ ଅଛି।
ନାମ ଥିବାରୁ ରୂପ ଅଛି।
ନାମ ଥିବାରୁ ରୂପ ଅଛି।
ରୂପ ଥିବାରୁ ନାମ ଅଛି।
ରୂପ ଥିବାରୁ ନାମ ଅଛି।
ନାମ ନାହିଁ କି ରୂପ ନାହିଁ।
ନାମ ନାହିଁ କି ରୂପ ନାହିଁ।
ଅନାମ ରୂପ ଅଟଇ।
ଅନାମ ରୂପ ଅଟଇ।
ତାହେଲେ ବଡ ଭାଇ, ଆଗ ନାମକୁ ଚିହ୍ନିବାକୁ ପଡିବ। ନାମକୁ କଣ ନ ଚିହ୍ନିଲେ ସଂସାରେ କାହାକୁ ଚିହ୍ନି ପାରିବା?
ଚିହ୍ନି ପାରିବନି।
ନା, ନାମକୁ ଚିହ୍ନିଲେ ଯିବ ଗତି ମୁକ୍ତି ପାଇ, ନାମ ବିନା ପିଣ୍ଡେ ନାମକୁ ଚିହ୍ନିଲେ ଯିବ ପର ଏମି ସୋଇ ଷୋଲ ବନା ବନା ପାଏ। ବଡ ଭାଇ, ତାହେଲେ କଣ ହୋଇଛି ଜାଣିଛ?
କଣ ହୋଇଛି?
ଆଜ୍ଞା, ସଂସାରକୁ ଆଜ୍ଞା ମନ ସାରିଲା।
ଆଚ୍ଛା।
ନା ଏ ମନ ବୃନ୍ଦାବନ, ଏ ମନ କାଶୀ, ଏ ମନ ଶ୍ରୀକ୍ଷେତ୍ର ପୁରୀ ବାରାଣସୀ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ ବଡ ଭାଇ, ସଂସାରକୁ ଆଜ୍ଞା ମନ କଣ କରିଛି?
ଆଚ୍ଛା, କଣ
କରିଛି?
ଆଜ୍ଞା, ମ କଣ କରିଛି?
ମ କଣ କରିଛି?
ଆଜ୍ଞା, ମନି, ମହିଳା, ମଦ, ମାଂସ, ମୋବାଇଲ। ଆଜ୍ଞା, ପ୍ରଥମ ଅକ୍ଷର ମ ଆସୁଛି। ମନି, ମହିଳା, ମଦ, ମାଂସ, ମୋବାଇଲ।
ମୋବାଇଲ।
ଆଜ୍ଞା, ଏ କଳି ଯୁଗକୁ ସାରି ଯଦି ମ ଏତିକି କରିଛି, ତାହେଲେ ନକୁ କେହି ବିଶ୍ୱାସ କରିବନି।
କଳି ଯୁଗକୁ ସାରିଦେଲା। ନାଇଁ।
ତାହେଲେ ନାରୀ ନଦୀ ନିଆଁ ନାଗ ନରେଶ ଏ
ପାଞ୍ଚ ଜଣକୁ ନାହିଁ ବିଶ୍ୱାସ।
ତାହେଲେ ବାୟା ବାବା ବାୟା ଗୀତରେ ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ ଆସୁ।
ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ହେଲେ ଏଇ ମନ ଶାନ୍ତି ଶାନ୍ତି କେବେ ବୁଝଇ ନାହିଁ, ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କରନ୍ତା ନାହିଁ। ବଡ ଭାଇ, ଏ କଳି ଯୁଗରେ ଆଜ୍ଞା ଚାରୋଟି ଯୁଗ ଅଛି। ଚାରୋଟି ଯୁଗରେ ତାହେଲେ ବଡ ଭାଇ, ଚାରୋଟି ଯୁଗରେ ଆଜ୍ଞା ଚାରୋଟି ଥିଲେ ସୁପୁତ୍ର।
ଆଚ୍ଛା, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି ଯୁଗରେ ଆଜ୍ଞା ସତ୍ୟ ଯୁଗରେ ଥିଲେ ଜୀମୂତ ବାହନ। ତ୍ରେତୟା ରହିଲେ ଶ୍ରବଣ କୁମାର।
ଶ୍ରବଣ କୁମାର।
ଦ୍ୱାପର ରହିଲେ ଭୀଷ୍ମ।
ଭୀଷ୍ମ।
କଳି ଯୁଗରେ ଆଜ୍ଞା ରହିଲେ ଧର୍ମପଦ।
ଧର୍ମପଦ।
ଆଜ୍ଞା, ଗ୍ରାମ ଗ୍ରାମରେ ଆଜ୍ଞା ଘୋଡା ମହାପୁର ଜନ୍ମ ହୋଇଛନ୍ତି।
ଏ ବଡ ଭାଇ, ଗାୟିକା ମହାଶୟଙ୍କର ଆଉ ମୁଣ୍ଡ ମାଇଣ୍ଡ କିଛି ପାଇଟି କରୁନି।
ତାହା ଜଣା ପଡୁଛି।
କହୁଛନ୍ତି ଗ୍ରାମ ଗ୍ରାମରେ କୁଆଡେ ସବୁ ଘୋଡ଼ା ମହାପିଲେ ସବୁ କୁଆଡେ ଜନ୍ମ ହେଇଛନ୍ତି।